ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 31 ଡିସେମ୍ବର 2023, ରବିବାର। ଆଜିଠୁ ବଦଳିବାକୁ ଯାଉଛି କେଉଁ ସବୁ ରାଶିମାନଙ୍କର ଭାଗ୍ୟ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି। ମେଷ ରାଶିର ଲୋକମାନେ ଆର୍ଥିକ ଯୋଜନାରେ ସଫଳତା ପାଇବା ସମ୍ଭାବନା ରହିଛି। ଆଜି ଆପଣ ହଠାତ୍ ଆର୍ଥିକ ଲାଭ ପାଇପାରିବେ। ଆପଣ କୌଣସି ପୁରୁଣା ରୋଗରୁ ମୁକ୍ତି ପାଇବେ। ଖାଦ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବ୍ୟବସାୟ ଦୃଷ୍ଟିକୋଣରୁ ଆଜି ଲାଭଦାୟକ ପ୍ରମାଣିତ ହେବ। ଲାଭଜନକ କାରବାର ହୋଇପାରେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଆଜିର ଦିନଟି ଭଲ ରହିବ। ବୃଷ ରାଶି। ଆଜି ଜଣେ ବନ୍ଧୁଙ୍କ ସାହାଯ୍ୟରେ ତୁମେ ବନ୍ଦ କାର୍ଯ୍ୟରେ ସଫଳତା ପାଇବେ। ଚାକିରି ଏବଂ ରୋଜଗାରର ସୁଯୋଗ ବୃଦ୍ଧି ପାଇବ। ସେଠାରେ ଅର୍ଥନୈତିକ ଲାଭର ପରିମାଣ ଅଛି। ବ୍ୟବସାୟ ଯୋଜନା ଏକ ବୃଦ୍ଧି ପାଇବ। ଆପଣ ଜଣେ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇପାରିବେ। ଆଜି ସକାରାତ୍ମକ ଚିନ୍ତାଧାରା ନିଶ୍ଚିତ ଭାବରେ ତୁମର ନୂତନ ଦିଗରେ ରଙ୍ଗ ଆଣିବ। ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବ ଏବଂ ଜୀବନକୁ ସଠିକ୍ ଦିଗ ଦେବ। ତୁମର ଆବଶ୍ୟକତା କରୁଥିବା ସାଙ୍ଗମାନଙ୍କ ନିକଟକୁ ଯାଅ। ସମସ୍ୟା ବିଷୟରେ ଅଧିକ ଚିନ୍ତା କରନ୍ତୁ ନାହିଁ। ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଛି। କିଛି କାର୍ଯ୍ୟ ସମ୍ବନ୍ଧରେ ଏକ ନିଷ୍ପତ୍ତି ନିଆଯିବାକୁ ପଡ଼ିପାରେ। ଜମି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଭାରୀ କାର୍ଯ୍ୟଭାର ଯୋଗୁଁ ଶରୀର ଥକି ଯାଇପାରେ। କିଛି ପୁରୁଣା ଜିନିଷ ବିଷୟରେ ତୁମେ ମାନସିକ ସ୍ତରରେ ବିଚଳିତ ହେବ। ପ୍ରେମ ଜୀବନ ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ନିଜ ଇଚ୍ଛା ଅନୁଯାୟୀ କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ରହିଛି। ଆପଣ ଏକ ଲାଭଜନକ ଯାତ୍ରାକୁ ଯାଇପାରନ୍ତି। ମାନସିକ ସ୍ତରରେ ଆପଣ ହାଲୁକା ଅନୁଭବ କରିବେ। ପିଲାମାନଙ୍କ ପାଖରୁ ସୁଖ ମିଳିବ। ପାରିବାରିକ ପରିବେଶ ଖୁସି ହେବ। ଆଜି ବ୍ୟବସାୟ କରୁଥିବା ଲୋକଙ୍କର ଭାଗ୍ୟ ପୂର୍ଣ୍ଣ ସମର୍ଥନ ଦେବାକୁ ଯାଉଛି। ବିପୁଳ ଲାଭ ହେବାର ସମ୍ଭାବନା ରହିଛି। ଘରୋଇ ଆବଶ୍ୟକତା ପୂରଣ ହେବ। ଅଭିଜ୍ଞ ବ୍ୟକ୍ତିକୁ ଭେଟିପାରିବେ, ଯାହା ଭବିଷ୍ୟତରେ ଲାଭଦାୟକ ହେବ। ସିଂହ ରାଶି। ଆଜି ତୁମର ଦିନଟି ଉତ୍କଣ୍ଠାର ପରିପୂର୍ଣ୍ଣ ହେବ। ଜଣେ ସମ୍ପର୍କୀୟଙ୍କ ସହିତ ଏକ ଫୋନ୍ ବାର୍ତ୍ତାଳାପ ହୋଇପାରେ। ବାର୍ତ୍ତାଳାପ ସମୟରେ ତୁମର ବକ୍ତବ୍ୟକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ପରିବେଶ ସ୍ୱାଭାବିକ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ଏକ ଭଲ ଚାକିରି ପାଇପାରିବେ। ସାମାଜିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନର ସମସ୍ୟାର ସମାଧାନ ହୋଇପାରିବ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତି। ତୁମେ ତୁମର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। କନ୍ୟା ରାଶି। ଆଜି ତୁମର ଦିନଟି ଖୁସିରେ ପରିପୂର୍ଣ୍ଣ ହେବ। ପତି ପତ୍ନୀଙ୍କ ସହ ଅନେକ ଦିନ ଧରି ଚାଲି ଆସୁଥିବା ଦୂରତାକୁ ଦୂର କରାଯାଇପାରିବ। ତୁମର ଚିନ୍ତାଧାରା ସକାରାତ୍ମକ ହେବ, ଯେଉଁଥିପାଇଁ ତୁମେ କାର୍ଯ୍ୟରେ ଭଲ ଲାଭ ପାଇବ। କୋର୍ଟ ମାମଲାରେ ସଫଳତା ପାଇବାର ସମ୍ଭାବନା ରହିଛି। ସ୍ୱତନ୍ତ୍ର ଲୋକଙ୍କ ସହିତ ଯୋଗାଯୋଗ କରାଯାଇପାରିବ, ଯାହା ଭବିଷ୍ୟତରେ ଭଲ ଲାଭ ପାଇବ। ପିଲାମାନଙ୍କ ଦ୍ୱାରା କମ୍ ଟେନସନ୍ ହେବ। ତୁଳା ରାଶି। ଆଜି ଆପଣଙ୍କୁ ଅଚାନକ ଆକସ୍ମିକ ଲାଭ ପ୍ରାପ୍ତି ହେବ। ବ୍ୟବସାୟିକ ଉନ୍ନତିର ଫାଇଦା ହେବ। ଜୀବନସାଥୀ ସହ ଭଲ ସମୟ ଅତିବାହିତ କରିବେ। ମାତାଙ୍କ ଆଶୀର୍ବାଦ ଦ୍ୱାରା ଧନ ପ୍ରାପ୍ତିର ଅବସର ମିଳିବ। ନିଜ ଜୀବନରେ କିଛି କଠିନତା ସହ ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନ ପକ୍ଷରୁ କିଛି ଶୁଭ ସମାଚାର ମିଳିପାରେ। ବିଛା ରାଶି। ଆପଣଙ୍କର ଭଲ ବ୍ୟବହାର ଅନ୍ୟକୁ ପ୍ରଭାବିତ କରିବାର ସାହାଯ୍ୟ କରିବ। ଆଜି ଧନ ମୁଠିରେ ଆସିପାରେ, କିନ୍ତୁ ଭଲ ତାରକା ଉନ୍ନତି କରିବାର ଦେବେ ନାହିଁ। ଆପଣ ନିଜ ପ୍ରଭାବୀ କ୍ଷେତ୍ରର ବୃଦ୍ଧି କରିବେ। ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ। ସନ୍ତାନର ଶିକ୍ଷା ଓ ଆଗାମୀ ଭବିଷ୍ୟତ ପାଇଁ ଚିନ୍ତିତ ରହିବେ। ମନ ମୁତାବକ କାମ କରିବେ, ତେବେ ଚିନ୍ତା ଦୂର ହୋଇପାରିବ। ଧାର୍ମିକ ସଙ୍ଗୀତରେ ରୁଚି ବଢ଼ିବ। ଧନୁ ରାଶି। ଆଜି ଆପଣଙ୍କ ବେପାରରେ ଧନ ଲାଭ ହେବ। ବ୍ୟବସାୟିକ କାର୍ଯ୍ୟରେ କିଛି ଅନାବଶ୍ୟକ ଚିନ୍ତା ଆସିପାରେ, ଯାହାର କାରଣରୁ ଆପଣଙ୍କର ମନ ବିଚଳିତ ହୋଇପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିବେ। ଅନ୍ୟ ଦୃଷ୍ଟିକୋଣରୁ ସମୟ ଅନୁକୂଳ ଅଛି। କେଉଁ ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ମକର ରାଶି। ଆଜି ଆପଣଙ୍କର ଭାଗ୍ୟ ସଫଳ ହେବ।
ଆପଣଙ୍କ ବ୍ୟକ୍ତିଗତ ଜୀବନରେ କିଛି ବଢ଼ିବା ରହିବ। ପରିବାର ଓ ଜୀବନସାଥୀଙ୍କ ସହଯୋଗ ମିଳିବ। ଆପଣଙ୍କର ସାମାଜିକ ଦୃଷ୍ଟିକୋଣରୁ ମାନ ସମ୍ମାନ ପାଇବେ। ବିନା କାରଣରେ ଭୟ ଉତ୍ପନ୍ନ ହେବ। ଆପଣଙ୍କର ନୂଆ ସମ୍ପର୍କ ପ୍ରତି ପୁରା ସମର୍ପିତ ହେବେ। ଲାଭର ସମାଚାର ମିଳିପାରିବ। ସ୍ୱାସ୍ଥ୍ୟର ମାମଲାରେ ମକର ରାଶିଙ୍କ ଚିନ୍ତା ବଢ଼ିପାରେ। ଖର୍ଚ୍ଚରେ କଣ୍ଟ୍ରୋଲ କରିବାକୁ ହେବ। କୁମ୍ଭ ରାଶି, ଆଜି ନିଜ ପରାକ୍ରମ ବଢ଼ିବାର ଅନୁଭବ କରିବେ। ଆପଣଙ୍କୁ ଧନ ସମ୍ବନ୍ଧୀୟ ସବୁ ଚିନ୍ତା ଦୂର ହୋଇଯିବ ଓ ନିଜ ଅଟକିଥିବା କାମ ସଫଳତାପୂର୍ବକ ପୂରା ହୋଇପାରିବ। କିନ୍ତୁ ସାବଧାନର ସହିତ ଭାବିବା ପରେ ନୂଆ ସମ୍ପତ୍ତି ନିବେଶ କରନ୍ତୁ। ଆଜି ସମ୍ପର୍କର ସହ କେଉଁ ମାମଲା ବୁଝାମଣା ହେବ। ଅଧିକା ଉତ୍ସାହରେ କାମ କରିବାରୁ ବଞ୍ଚିବାକୁ ହେବ। ଲୋକଙ୍କ ମନରେ କିଛି ଭୁଲ ବୁଝାମଣା ଆସିପାରେ। ମୀନ ରାଶି, ଆଜି ଆପଣଙ୍କୁ ଅବସରରୁ ଫାଇଦା ମିଳିପାରିବ। ଘରର କେଉଁ ସଦସ୍ୟଙ୍କ ଚିନ୍ତା ହଇରାଣ କରିବ। ଆପଣ ନିଜକୁ ଟିକିଏ ଅସୁରକ୍ଷିତ ଅନୁଭବ କରିବେ। ଯଦି ଆପଣ ଉଚ୍ଚ ଅଧ୍ୟୟନ କରିବା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ନିରାଶ ହେବେ ନାହିଁ। ଆପଣଙ୍କ ଜୀବନରେ ଆସୁଥିବା ସବୁ ଅସୁବିଧା ଭଗବାନଙ୍କ କୃପାରୁ ସମାଧାନ ହୋଇଯିବ। ଘର ପରିବାରରେ ହାଲୁକା ଚିନ୍ତା ଆସିପାରେ। ସ୍ତ୍ରୀଙ୍କ କଥାରେ ବିବାଦ କରନ୍ତୁ ନାହିଁ, ବରଂ ଧୈର୍ଯ୍ୟର ସହିତ କାମଟି କରନ୍ତୁ।